ଆସନ୍ତା ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ଚାରିଟି ଆସନ ପାଇଁ ନିର୍ବାଚନ ହେବ। ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଲୋକସଭା ସାଂସଦ ହେବା ପରେ ପୂର୍ବରୁ ଅନୁଭବ ମହାନ୍ତି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ତାଙ୍କ ପଦ ଖାଲି ପଡ଼ିଛି। 26 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ 16 ତାରିଖରେ ନୋଟିଫିକେସନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଜାଣିବାକୁ ଚାହିଁବୁ, ରାଜ୍ୟସଭା ନିର୍ବାଚନ 26ରେ ଘୋଷଣା ହୋଇଛି ଏବଂ ଏ ନେଇକି ଏ ସମ୍ପର୍କିତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହେବା ପରେ, ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ରାଜନୈତିକ ମହଲରେ ବେଶ ଉଷ୍ମତା ପ୍ରକାଶ ପାଇଛି। ଯଦି ଆମେ ଦେଖିବା, ଯୋଉ ନୋଟିଫିକେସନ ଆସିଛି, 6 ମାର୍ଚ୍ଚ 6ରେ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇବ ଏ ରାଜ୍ୟସଭା ନିର୍ବାଚନ ପାଇଁ। ତା ସହିତ ନୋମିନେସନର ଶେଷ ଦିନ ରହିଛି, ମାନେ ପ୍ରାର୍ଥୀପତ୍ର ଯୋଉ ଦାଖଲ ହବ, 13 ମାର୍ଚ୍ଚ ହଉଛି ଶେଷ ଦିନ ରହିଛି। ତାପରେ ସ୍କ୍ରୁଟିନି ରହିଛି 16 ମାର୍ଚ୍ଚ, ତା ସହିତ ୱିଡ୍ରଲ, ପ୍ରତ୍ୟାହାର ରହିଛି 18 ମାର୍ଚ୍ଚ। ଆଉ ଯଦି ଇଲେକ୍ସନର ଆବଶ୍ୟକତା ପଡେ, ତାହେଲେ 26 ମାର୍ଚ୍ଚରେ ଇଲେକ୍ସନ ହବ। ଇଏ ହଉଛି ବର୍ତ୍ତମାନ ନୋଟିଫିକେସନ ହେଇସାରିଛି, ଅର୍ଥାତ୍ 6 ମାର୍ଚ୍ଚରେ ବିଜ୍ଞପ୍ତି ପାଇବ, ପ୍ରକାଶ ପାଇବ, ଆଉ 30 ମାର୍ଚ୍ଚ ଭିତରେ ଟୋଟାଲ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଶେଷ ହବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାର ଯୋଉ 55ଟା ସମୁଦାୟ ରାଜ୍ୟସଭା ନିର୍ବାଚନ ପାଇଁ ନୋଟିଫିକେସନ ହେଇଛି, ତା ଭିତରୁ ଓଡ଼ିଶାର ଅଛି ଚାରୋଟି ରାଜ୍ୟସଭା ପଦବୀ ରହିଛି। ଅନୁଭବ ମହାନ୍ତି ପୂର୍ବରୁ ଯେହେତୁ ରାଜ୍ୟସଭା ସଦସ୍ୟ ଥିଲେ, କିନ୍ତୁ ଲୋକସଭା ଆସନ ଜିତିବା ପରେ ସେ ଯୋଉ ଇସ୍ତଫା ଦେଇଥିଲେ, ତେଣୁ ସେ ପଦବୀଟି ଖାଲି ରହିଛି। ତାପରେ ରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ସରୋଜିନୀ ହେମ୍ବ୍ରମ କଥା କୁହନ୍ତୁ, ନରେନ୍ଦ୍ର ସ୍ୱାଇଁଙ୍କ କଥା କୁହନ୍ତୁ, ଏମାନଙ୍କର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3 ତାରିଖ ସୁଦ୍ଧା ସରୁଛି କାର୍ଯ୍ୟକାଳ। ତା ପୂର୍ବରୁ ମାର୍ଚ୍ଚ 30 ସୁଦ୍ଧା ଏଇ ଯୋଉ ନୋଟିଫିକେସନ ବାହାରିଛି, ତ ସେଥିରେ ରାଜ୍ୟସଭା ଯୋଉ ଚାରୋଟି ଖାଲି ରହିଛି ଓଡ଼ିଶାର, ତାର ସମସ୍ତ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଶେଷ ହବ। ଅନ୍ୟପଟରେ ଏବେ ଯଦି ଦେଖିବା, ଯୋଉ ରହିଛି ଚାରୋଟି ନିର୍ବାଚନ ପଦବୀ ରହିଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ବିଜେଡିର ଯୋଉ ନମ୍ବର ରହିଛି, ବିଧାୟକଙ୍କ ସଂଖ୍ୟା ରହିଛି, ତ ବିଜେଡିର ତିନୋଟି ସିଟ୍ ପାଇଁ, ଆସନ ପାଇଁ ଯାହା ନମ୍ବର ରହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଚତୁର୍ଥ ଆସନ ପାଇଁ ତାକୁ ନେଇକି ବର୍ତ୍ତମାନ ଆରମ୍ଭ ହେଇଛି, ଅଙ୍କ କଷା ଆରମ୍ଭ ହେଇଛି। ଚତୁର୍ଥ ସିଟ୍ କେମିତି ମିଳିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଯଦି ଦେଖିବା, ଯୋଉ ଚାଲିଛି, ନୋଟିଫିକେସନ ହେଲା ପରେ ବର୍ତ୍ତମାନ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। କାରଣ ଆ ପୂର୍ବରୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଆ ପୂର୍ବରୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଇଥିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ସେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଯେହେତୁ ଚତୁର୍ଥ ସିଟ୍ ପାଇଁ ନମ୍ବର ନାହିଁ, କାହା ପାଖରେ ନମ୍ବର ନାହିଁ, ବିଜେପି ପାଖରେ ବି ନମ୍ବର ନାହିଁ କି ବିଜୁ ଜନତା ଦଳ ପାଖରେ ନମ୍ବର ନାହିଁ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ନିଶ୍ଚିତ ଭାବରେ କଣ ହଉଛି ଚତୁର୍ଥ ଆସନ ପାଇଁ, ସିଏ ନିଶ୍ଚିତ ଭାବରେ ଗୋଟେ ରହିବ, ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ପୂର୍ବରୁ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ସେତେବେଳେ ଅନେକ ନେତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସୁପ୍ରିମୋ, ଯେମିତିକି ରମେଶ ସାହୁ ପଟ୍ଟନାୟକ କଥା କୁହନ୍ତୁ, ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କୁହନ୍ତୁ, ସେମାନଙ୍କୁ ସବୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟସଭା ପଠେଇବା ପାଇଁ। ପୁଣି ଯେତେବେଳେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପାଇଁ ଚାରୋଟି ଆସନ ପାଇଁ ବର୍ତ୍ତମାନ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ତ ସେମାନଙ୍କ ନାଁ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଇଛି। ତା ସହିତ ଯଦି ଆପଣ ଦେଖିବେ, ଯାହା ରହିଛି, ପଶ୍ଚିମ ଓଡ଼ିଶାରୁ ବହୁ ନେତା ହାରିଛନ୍ତି, ତ ସେମାନଙ୍କ ଭିତରୁ ପଶ୍ଚିମ କାହାକୁ ପଠେଇବେ ତାକୁ ନେଇକି ମଧ୍ୟ ଗଣନା ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ତିନୋଟି ସିଟ୍ ରାଜ୍ୟସଭା ପାଇଁ ରହିଛି, ନମ୍ବର ରହିଛି ବିଜୁ ଜନତା ଦଳର, ଚତୁର୍ଥ ଯୋଉ ଆସନ, ସେ ଚତୁର୍ଥ ଆସନରେ କିଏ ଯିବେ ଆଉ କେମିତି ଯିବେ, ତାକୁ ନେଇକି ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ତାକୁ ନେଇକି ଅଙ୍କ କଷା ଆରମ୍ଭ ହୋଇଯାଇଛି, ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ମାହୋଲ ମଧ୍ୟ ଏକ ପ୍ରକାର ଉଷ୍ମତା ରହିଛି, କାହିଁକିନା 26ରେ ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ଓଡ଼ିଶାରେ ଯଦି ଦେଖିବା ଚାରିଟି ଆସନ ପାଇଁ ନିର୍ବାଚନ ହେବ। ତେଣୁ ଏଥିପାଇଁ ରାଜନୈତିକ ମହଲରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।